ସେଇଟା ଓହ୍ଲେଇ ଯା, ସେ ଇଏ ରେଞ୍ଚ ଅଛି, ରେଞ୍ଚି ଅଛି ନା, ସେ ନଟ୍ ଫଟ୍, ନଟ୍ ବୋଲ୍ଟୁ। ତ ବର୍ତ୍ତମାନ ଦେଖ ଭାଇ, କେମିତି ସେଣ୍ଟରିଂ କରିଦେଇଛୁ ଆମେ, ଦେଖନ୍ତୁ। ସେ ଆମର ଗୁରୁ ପଣ୍ଡିତ ରଘୁନାଥ ମୁର୍ମୁର ଜନ୍ମଦିନ ପାଳନ କରିଦେଲେ ହେଲା, ସେଇ ଉପଲକ୍ଷରେ ଆଜି ଯାତ୍ରା ହେଉଛି। କେତେ ମାତ୍ରାରେ ଭିଡ଼ ହେଇଛନ୍ତି। ଆଉ ଆଜି ଏମାନେ ଏଇ ଝୋଲଡୁଙ୍ଗରି ବି ହାଟ ହୁଏ, ଆଉ ଏଇ ହାଟ ଦିନରେ ହିଁ ଯାତ୍ରା ହେଉଛି ହେଲା। ତ ଆଉ ଶଳା ମ୍ୟୁଜିକ୍ ବାଜିଲା ଶଳା। ନମସ୍କାର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ମୁଁ ଚାନ୍ଦ କିସ୍କୁ, ଚାନ୍ଦମାନଙ୍କ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ହିଁ ଷ୍ଟାର୍ଟ କରିଦେବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋତେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିବ ଆଉ ଏଇଭଳିଆ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଭାଇ, ଏବେ ସେ 5ଟା ପାଖାପାଖି ହେବ ଆଉ କାମ ଛୁଟି ହେଇନି। ତ ଏଇଭଳିଆ ଡ୍ରେନ୍ ଆମେ ବନେଇଲୁ ଆଉ କମ୍ପ୍ଲିଟ୍ ହେବା ଉପରେ ଅଛି, ଆଉ ଅଳ୍ପ ସେପଟେ ଟିକେ ବାକି ଅଛି। ଏଇଟା ଭାଇ ପୁରା କମ୍ପ୍ଲିଟ୍ ହେଇଗଲା, ଦେଖ। ମାନେ ପୁରା ଆମର କ'ଣ କହିବି, ପ୍ଲେଟ୍ ଗୁଡ଼ା ଖୋଲିଦେଲେ ହେଇଯିବ, ପୁରା ଡ୍ରେନ୍ ହେଇଗଲା ହେଲା। କାଲି ଢଳେଇ ଅଫ୍ ହେବ ଆଉ କାଲି ଆମେ ପ୍ଲେଟ୍ ଗୁଡ଼ା ଖୋଲିକରି ସେଣ୍ଟରିଂ କରିବୁ ହେଲା। ଏଇନା ଟାଇମ୍ ହେବ ମାନେ 4:30 କି 5ଟା ପାଖାପାଖି ହେବ ହେଲା। ଏଇନା ଭାଇ ଆମେ ଛୁଟି ହେଇଗଲୁ, ପୁରା ଶହେ ଶହେରେ ଛୁଟି ହେଇଗଲୁ ହେଲା। ଆଉ ଏବେ ଯେ ଯାର ପଳେଇବା ଘର।
The next day.
ଆଜି ଭାଇ ନେକ୍ସଟ ଦିନ, ଆଉ ଏବେ ହେବ ଟାଇମ୍ 6ଟା ପାଖାପାଖି ହେବ, ଆଉ ମୁଁ ବାହାରିଗଲି କାମ କରିବା ପାଇଁ। ଏଇ ହେଲା ଟିଫିନ୍ ଭାତ ଧରିଛି ବ୍ୟାଗରେ। ଆଉ ଆମେ ତିନି ଜଣ ରୁମ୍ରେ ରହୁଥିଲୁ ଏଇ ବାଦାମ ପାହାଡ଼ରେ। ତ ଦୁଇ ଜଣ ଭାଇ ମୋଠୁ ଆଗରେ ପଳେଇ ଆସିଛନ୍ତି। ଆଉ ମୋର ତ ଗାଧୋଇବାର ଇଚ୍ଛା ଥିଲା ଆଜି ସକାଳୁ ସକାଳୁ, ଆଉ ଗାଧୋଇ ପାରିଲି ନାହିଁ, କାହିଁକିନା ମୋଠୁ ଭାଇମାନେ ବଡ଼ ଅଛନ୍ତି, ତାଙ୍କ କଥା ବି ନ ଶୁଣିଲେ ହେବ ନାହିଁ। ସେଥିପାଇଁ ସେମାନେ ଆଗରେ ଆସିଥିଲେ। ଆଉ ମୁଁ ଟିକେ ପୋଖରୀ ଯାଇଥିଲି, ପୋଖରୀରୁ ଫେରିକି ମୁଁ ସିଧାସଳଖ କାମକୁ ଆସିଯାଉଛି। ଆଜି ଆମେ ସକାଳୁ ସକାଳୁ କାମ କରୁଛୁ ହେଲା। ଆଉ ଏଇ ପରିସ୍ଥିତି ଭିତରେ ମୁଁ ରହିକି କାମ କରିକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଭିଡ଼ିଓ ବନାଉଛି। ହେଲେ ଆପଣମାନେ ତ ଦେଖୁନାହାନ୍ତି, ଲାଇକ୍ ବି କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି। ଆଉ ଆଜିର ମୌସମ ଦେଖନ୍ତୁ ଭାଇ, ପୁରା ଚେଞ୍ଜ ହେଇଛି ମୌସମ। ସକାଳୁ ସକାଳୁ ମାନେ ବର୍ଷା ଆସିବାର ସମ୍ଭାବନା ବଢ଼ିଆ ଲାଗୁଛି ହେଲା। ତ ଏବେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରିବି ନାହିଁ, କାହିଁକିନା ଆମେ କାମ କରିବୁ ହେଲା। ଆଉ କେତେ କାମ କରିପାରୁଛୁ ଆପଣମାନଙ୍କୁ ଦେଖେଇବି ହେଲା। ଏଇ ତ ଭାଇ, ଟିକେ ଟିକେ ଠପ୍ ଠପ୍ ବର୍ଷା ପକେଇଲା ହେଲା। ଦେଖନ୍ତୁ ମୌସମ କେତେ ଚେଞ୍ଜ କରିଛି। ଆଉ ବର୍ଷା ବି ଭାଇ ଆମର ଏଇ ଗଛପତ୍ର ଲାଗି ରହିଛି, ମାନେ ବର୍ଷା ପଡ଼ିଯାଉଛି ଏଇଠୁ, ଏଇ ଜାଗାରୁ ହେଲା। ତ ଏଇଟା ଏଇ ଜାଗାରେ ଆମେ ସାମାନ ରଖୁଛୁ। ଆଉ ଏଇଠି ୱାଚମ୍ୟାନ୍ ଯେଉଁମାନେ ଜଗୁଛନ୍ତି, ସେମାନେ ଏଇଠି ଶୋଇଛନ୍ତି ଏଇ ଖଟରେ। ଆଉ ଚାଲ ଏବେ କାମ କରିବା ହେଲା। ଆଉ ଭାଇମାନେ ଭାଇ ଲାଗି ପଡ଼ିଛନ୍ତି ହେଲା। ମୁଁ ବି ଯାଏ ଆଉ କାମ କରିବା।
ᱟᱵᱚ ᱢᱟᱱᱮ ᱞᱚᱝ ᱨᱮ ᱢᱤᱫ ᱫᱷᱟᱣ ᱤᱫᱤ ᱢᱟᱱᱮ ᱚᱱᱟ
ସେଇଟା ଓହ୍ଲେଇ ଯା। ସେ ଇଏ ରେଞ୍ଚ ଅଛି, ରେଞ୍ଚି ଅଛି ନା ସେ ନଟ୍ ଫଟ୍, ନଟ୍ ବୋଲ୍ଟୁ। ଆଖି ନଜରରେ ନାଇଁ ଆସୁଛି। ଏଇଭଳିଆ ଭାଇ ପୁରା ସେଣ୍ଟରିଂ କରିଦେଲୁ। ଆଉ କାଲି ପୁରା ଢାଳି କମ୍ପ୍ଲିଟ୍ କରିଦେଲୁ। ଆଉ ଏଇଆଡ଼େ ଦେଖନ୍ତୁ, ଏପଟେ ପୁରା ଖାତରା ବନେଇଦେଲୁ ହେଲା। ଜୁମ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଏଇ ସାଇଡ଼ଟା ଭାଇ ଟିକେ ବେଣ୍ଡ ହେଲା, ନହେଲେ ସେଇ ସାଇଡ଼ଟା ପୁରା ସିଧା ଅଛି ହେଲା।
ᱠᱳᱢᱯᱟᱱᱤ ᱯᱟᱦᱴᱟ ᱠᱷᱚᱱ ᱡᱩᱫᱤ ᱡᱟᱦᱟᱱᱟᱜ ᱤᱭᱟᱹ ᱧᱟᱢᱚᱜᱼᱟ, ᱚᱯᱷᱟᱨ, ᱮᱱᱠᱷᱟᱱ ᱵᱚᱲᱦᱮ ᱚᱸᱰᱮ ᱤᱫᱤᱭᱟ᱾ ᱢᱳᱦᱚᱱ ᱥᱚᱨᱠᱟᱨ ᱱᱤᱛᱚᱜ ᱫᱚ ᱠᱟᱹᱴᱤᱡ ᱵᱟᱲᱦᱟᱣ ᱧᱚᱜ ᱠᱟᱜ ᱨᱮᱴ ᱠᱚ ᱛᱟᱞᱮ᱾
ଏଇଟା ଦେଖନ୍ତୁ।
ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ ᱚᱱᱠᱟ ᱜᱮ ᱟᱨᱦᱚᱸ᱾
ହେ। ଆଉ ଏଇନା ଭାଇ ଗୋଟେ ଜାଗାରେ ପ୍ରୋଗ୍ରାମ ହେବ। ଆଉ ଏବେ ତ ଟାଇମ୍ ହେଲା 3ଟା ପାଖାପାଖି ହେଲାଣି। ଆଉ ଏବେ ଯିବା ଯାତ୍ରା ଯେଉଁଠି ହେବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, କାହିଁକିନା ସେଟା ସେଇ ଜାଗାଟା ସିକ୍ରେଟ୍ ଅଛି। ସେ ଯାତ୍ରା ଯେଉଁଠି ହେଉଛି ସେଇ ଜାଗାକୁ ପହଞ୍ଚିକି ଆପଣମାନଙ୍କୁ ବତେଇବି ହେଲା। ଏଟା ଭାଇ ଝୋଲଡୁଙ୍ଗରି ହାଟକୁ ମୁଁ ପଳେଇ ଆସିଛି ଆଜି। ଆଉ ଏଇ ହାଟରେ ଆଜି ହେଲା ମଙ୍ଗଳବାର ଦିନ ହେଲା, ମଙ୍ଗଳବାର ଦିନ ହାଟ ହୁଏ। ଆଉ ମୁଁ ଝୋଲଡୁଙ୍ଗରି ହାଟକୁ ପଳେଇ ଆସିଛି। ଆଉ ଏଇଠି ଭାଇ ଯାତ୍ରା ହେବ ରାତିରେ ହେଲା। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଷ୍ଟେଜ୍ ବନେଇଛନ୍ତି ହେଲା। ଆଉ ଆଜି ସେ ଆମର ଗୁରୁ ପଣ୍ଡିତ ରଘୁନାଥ ମୁର୍ମୁର ଜନ୍ମଦିନ ପାଳନ କରିଦେଲେ ହେଲା। ସେଇ ଉପଲକ୍ଷରେ ଆଜି ଯାତ୍ରା ହେଉଛି। କେତେ ମାତ୍ରାରେ ଭିଡ଼ ହେଇଛନ୍ତି। ଆଉ ଆଜି ଏମାନେ ଏଇ ଝୋଲଡୁଙ୍ଗରି ବି ହାଟ ହୁଏ, ଆଉ ଏଇ ହାଟ ଦିନରେ ହିଁ ଯାତ୍ରା ହେଉଛି ହେଲା। ତ ଆଉ ଶଳା ମ୍ୟୁଜିକ୍ ବାଜିଲା ଶଳା।
ᱦᱚᱸ, ᱢᱟᱨᱥᱟᱞ ᱡᱟᱭᱜᱟ ᱨᱮ ᱡᱟᱦᱟᱸ ᱛᱤᱱᱟᱹᱜ ᱠᱚᱲᱟ ᱠᱚ ᱢᱮᱱᱟᱜ ᱟᱠᱟᱫ ᱵᱚᱱᱟ,